ରଣପୁର ଯାଦବ ସମିତି ଆନୁକୂଲ୍ୟରେ ଖୋର୍ଦ୍ଧା ଜିଲ୍ଲା ଯାଦବ ସମ୍ମିଳନୀ 2 ଦିନ ଧରି ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ନୟାଗଡ଼ ଗ୍ରାମରେ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଉତ୍କଳ ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ସୁଭାଷ ଚନ୍ଦ୍ର ବେହେରା ଏବଂ ମୁଖ୍ୟ ବକ୍ତା ଭାବେ ଅଖିଳ ଭାରତ ଯାଦବ ମହାସଭାର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ଦାସ ଓ କଟକ ଜିଲ୍ଲାର ଯାଦବ ମହାସଭାର ସଭାପତି ପ୍ରଦୀପ ବେହେରା ଯୋଗଦାନ କରି ନିଜ ବକ୍ତବ୍ୟ ମାଧ୍ୟମରେ ଯାଦବ ସମ୍ପ୍ରଦାୟର ଏକତା, ପ୍ରଗତି ଓ ସଂହତି ତଥା ଏହି ପବିତ୍ର ଉତ୍ସବର ଭବିଷ୍ୟତ ଯେପରି ଏକ ସୁଦୃଢ଼ ସଂସ୍କୃତି ରୂପେ ପରିଚାଳିତ ହେବ ନିଜ ନିଜ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଏଥିରେ ଖୋର୍ଦ୍ଧା ଜିଲ୍ଲା ଯାଦବ ମହାସଭାର ସମସ୍ତ ସୀମାର ସଭାପତି ଓ ସମ୍ପାଦକ, ନିମନ୍ତ୍ରିତ ଅତିଥି ଯୋଗଦାନ କରିଥିଲେ। ଯୁବ ବିଜେଡି ସଭାପତି ସ୍ୱର୍ଣ୍ଣ ପ୍ରକାଶ ରାଉତରାୟ, ସମାଜସେବୀ ସନ୍ତୋଷ ଲେଙ୍କା, ରଣପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପ୍ରଶାନ୍ତ ନାୟକ, ସରପଞ୍ଚ ଅରୁଣ କୁମାର ସୁବୁଦ୍ଧି, ଶଙ୍କର ପ୍ରତାପ ମହାରଥୀ ସଭାପତିତ୍ୱ କରିଥିଲେ। ବିରାଟ ଶୋଭାଯାତ୍ରାରେ କୃଷ୍ଣ ବଳରାମ, ନନ୍ଦ ଯଶୋଦା, ବାଡ଼ି ଖେଳ ଇତ୍ୟାଦି ନଗର ପରିକ୍ରମା କରିଥିଲେ। ଜିଲ୍ଲା ଖାଉଟି ସୁରକ୍ଷା ଅଧ୍ୟକ୍ଷ ନାରାୟଣ ମହାପାତ୍ର ଯୋଗ ଦେଇଥିଲେ। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।